ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବହୁତ ବଡ଼ ଜବ୍ର ଭେକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, SSB ପାଇଁ ଆପଣଙ୍କର ବହୁତ ବଡ଼ ନିଯୁକ୍ତିଟି ଆସିଛି, ଯେଉଁଥିପାଇଁ ଯେଉଁମାନେ କେବଳ +2 ପାସ୍ କରିଥିବେ ସେମାନେ ଏହି ଭେକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଦରମା ବି ଏଥିରେ ବହୁତ ଭଲ ରହିଛି, 25,500 ରହିଛି ଆପଣଙ୍କର ମିନିମମ୍ ସାଲାରୀ ଏବଂ ଏହାକୁ ଆପଣ 22/8/2021 ସୁଦ୍ଧା ଆପ୍ଲାଏ କରିନେଇଥିବେ। ଏବଂ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହିଛି। ଅଲ୍ ଇଣ୍ଡିଆରେ ସମସ୍ତ ପ୍ରାର୍ଥୀମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଆପଣ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ନୂଆ ଜବ୍ ବିଷୟରେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି Sashastra Seema Bal, Government of India, Ministry of Home Affairs, ମାନେ SSB ତରଫରୁ ଆପଣଙ୍କ ପାଇଁ ରିକ୍ୱାରମେଣ୍ଟଟି ରହିଛି। ଏବଂ ଦେଖନ୍ତୁ, who can apply? All India candidates ଏଥିରେ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯଦି ପୋଷ୍ଟର ନେମ୍ ଆମେ ଦେଖିବା ତାହେଲେ ହେଡ଼୍ କନେଷ୍ଟବଲ ମିନିଷ୍ଟ୍ରିଆଲ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି, ଯାହାକି ବହୁତ ଭଲ ଭେକେନ୍ସି ବାହାରିଛି ଆମ ଅଲ୍ ଇଣ୍ଡିଆ ବେସିସ୍ରେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏହା ଅନଲାଇନ୍ ଆପ୍ଲିକେସନ୍ ରହିଛି। ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି 24 ଜୁଲାଇ 2021, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି ଦେଖନ୍ତୁ 22 ଅଗଷ୍ଟ 2021 ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିନେଇଥିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସାଲାରୀ ଡିଟେଲ୍ସ ବିଷୟରେ। ଦେଖନ୍ତୁ, ଆପଣଙ୍କର ମିନିମମ୍ ସାଲାରୀ ମାନେ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ରହିଛି 25,500 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 81,100 ପର୍ଯ୍ୟନ୍ତ ସାଲାରୀଟି ଇନକ୍ରିଜ୍ ହୋଇପାରିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଦେଖନ୍ତୁ, 22 ଅଗଷ୍ଟ 2021 ସୁଦ୍ଧା ଯେମିତି ଜଣେ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହୋଇଥିବା ଦରକାର 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର 25 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ରହିଛି ମଧ୍ୟ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଜଣେ UR ବା ଜେନେରାଲର OBC candidates, boys candidates ହୋଇଥିବେ, ତାହେଲେ ତାଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ଟି ରହିଛି 100 ଟଙ୍କା ଏବଂ ଯେଉଁମାନେ SC, ST ବା ଓମେନ୍ କ୍ୟାଣ୍ଡିଡେଟ୍ସ ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସେମାନେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ହେଉଛି intermediate or senior secondary school certificate ରହିଥିବା ଦରକାର, ଯେମିତିକି 10th or +2 examination ଏବଂ ତା ସହିତ ଯେମିତି ସେମାନେ କମ୍ପ୍ୟୁଟର ବେସିକ୍ ନଲେଜ ରହିଥିବ ଏବଂ ଟାଇପିଂ ସ୍ପିଡ଼ ରହିଥିବା ଦରକାର 35 ୱାର୍ଡ଼ ପାର୍ ମିନିଟ୍। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଦ୍ୱିତୀୟରେ ଆପଣଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତୃତୀୟରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଫୋର୍ଥରେ ଆପଣଙ୍କର ଟାଇପିଂ ଟେଷ୍ଟ ଏବଂ ଫିଫ୍ଥରେ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିପରି ଭାବରେ ରହିବ। ଦେଖନ୍ତୁ, 1.6 kilometer in 6 minutes 30 seconds for male candidates। ଦେଖନ୍ତୁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ ସେମାନଙ୍କୁ 6 ମିନିଟ୍ 30 ସେକେଣ୍ଡରେ 1.6 କିଲୋମିଟର ରନିଂ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ ସେମାନଙ୍କୁ 800 ମିଟରର ରେସ୍ କରିବା ପାଇଁ ପଡ଼ିବ 4 ମିନିଟ୍ ଭିତରେ। ସେହିପରି ଦ୍ୱିତୀୟରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କିପରି ରହିବ। ଦେଖନ୍ତୁ, ଫର୍ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ହାଇଟ୍ ରହିଥିବା ଦରକାର, ମିନିମମ୍ ହାଇଟ୍ ରହିଥିବା ଦରକାର 165 cm ମାନେ ସେଣ୍ଟିମିଟର ଏବଂ ଚେଷ୍ଟଟା ରହିଥିବା ଦରକାର 77 ସେଣ୍ଟିମିଟର। ଏବଂ ଦେଖନ୍ତୁ, ସେହିପରି ଜେନେରାଲ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ହାଇଟ୍ ହୋଇଥିବା ଦରକାର 155 ସେଣ୍ଟିମିଟର। ସେହିପରି ଦେଖନ୍ତୁ, ଫର୍ SC mail candidates ମାନଙ୍କର ହାଇଟ୍ ହୋଇଥିବା ଦରକାର ମିନିମମ୍ ହାଇଟ୍ 162.5 ସେଣ୍ଟିମିଟର ଏବଂ ସେମାନଙ୍କର ଚେଷ୍ଟ ରହିଛି 76 ସେଣ୍ଟିମିଟର। ସେହିପରି ଦେଖନ୍ତୁ, SC female candidates ମାନଙ୍କର ହାଇଟ୍ ରହିଛି 150 ସେଣ୍ଟିମିଟର। ଏହା ଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଏବଂ ଥାର୍ଡ଼ରେ ରହିଛି ଦେଖନ୍ତୁ ରିଟିନ୍ ଏକ୍ଜାମିନେସନ୍। ସେଥିରେ ଦେଖିବା, ଦେଖନ୍ତୁ, It shall be of 2 hours duration. ଦେଖନ୍ତୁ, ସମୟସୀମା ଆପଣଙ୍କର 2 ଆୱାର୍ସ ରହିଛି। ଏବଂ ଦେଖନ୍ତୁ, will be of 100 marks, 100 ମାର୍କର କ୍ୱେଶ୍ଚନ୍ ଆସିବ। ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଅର୍ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ଏବଂ କେଉଁ ସବୁ ବିଷୟରୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ, general knowledge, mathematics, reasoning and general ଇଂଲିଶରୁ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିବ 100 ମାର୍କର। ଏବଂ ଏହା ପାଇଁ ଆପଣଙ୍କର 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କ୍ୱାଲିଫାଇଂ ମାର୍କସ୍, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିପାରିବେ ଏହି ଜବ୍ ପାଇଁ। ଦେଖନ୍ତୁ, ଯେମିତିକି ଜେନେରାଲ, OBC, EWS candidates ମାନଙ୍କ ପାଇଁ ପରସେଣ୍ଟେଜ୍ ମାର୍କ ରହୁଛି, 50% ମାର୍କ ରଖିଲେ ଯାଇକି ସେମାନେ ଏହି ସବଜେକ୍ଟରେ କ୍ୱାଲିଫାଇ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ SC, ST candidates ହୋଇଥିବେ, ସେମାନଙ୍କ ପାଇଁ ପରସେଣ୍ଟେଜ୍ ହେଉଛି 45% ମାର୍କ ରଖିଲେ ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଜବ୍ର ଡିଟେଲ୍ସ ନେଇକି ଆସିବୁ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।